ଜଗନ୍ନାଥ, ଶୁଭ ସକାଳ। ବ୍ଲଗର ଶିବାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର। ଆମର ତ ହେବନି ଛୁଆଁ ବୋଲି। ସକାଳେ ସକାଳେ ଉଠିଲି। ଆଜି ତ କିଛି କରିବିନି ପୂଜା, ସେଥିପାଇଁ ଗାଧୋଇ ପାଧୋଇ ଆସି ରୋଷେଇ ପାଇଁ ବସେଇଛି। ଆଜି ତ କିଛି ପିଠାପଣା ହେବନି। ଦେଖନ୍ତୁ, ଆସି ଗୁରୁବାର ବୋଲି ସକାଳୁ ସକାଳୁ ମାର୍ସା ଶାଗ ଆସିଥିଲା। ଗାଁ ଶାଗ ପୁରା ଫ୍ରେଶ୍ ଥାଏ, ସେଥିପାଇଁ କିଣି ନେଲି। ତ ଏଠି କାଟି ନେଉଛି ଶାଗ ରୋଷେଇ କରିବାକୁ। ପୂଜା କରୁଛି। ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ଖାଲି ଶୁଖିଲା ମରିଚ ଟିକେ ପକେଇକି ଶାଗ ଭଜା ଟିକେ କରୁଛି। ଏବେ ଉଠିକି ପଳେଇ ଆସିଲା। Good morning Dhriti.
ଏପଟେ ଡାଲି ହେଇଗଲା, ଏପଟେ ଶାଗ ଭଜା ପାଇଁ ବସେଇଦେଲି। ମୁଗ ପକେଇଦେଲି। ଆଜି ତ ପିଆଜ ରସୁଣ ହେବନି, ସେଥିପାଇଁ ଖାଲି ଶୁଖିଲା ମରିଚ ଗୋଟେ ଆଉ ପଞ୍ଚଫୁଟଣ ଟିକେ ପକେଇଦେଲି।
ସାଙ୍ଗମାନେ, ମୁଁ ରୋଷେଇ କଲା ଭିତରେ ସେ ତଳେ ବସିକିରି ମୋ ଝିଅ କେତେ କାମ କରିସାରିଲାଣି। ହୋ, ଥପ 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 ଥପ, ଯା ତୁ ଯା। ଧୃତି ପାଇଁ ତା ବାପା ଆଣିଛନ୍ତି ଇଡ଼ଲି। ଆଜିଠୁ ଷ୍ଟାର୍ଟିଂ କରୁଛି ତ କିଣିକି ଆଣିଦେଇଛନ୍ତି ଇଡ଼ଲି। ଟିକେ ଖାଉଛି ଟିକେ ଟିକେ। ବୁଲି ବୁଲି ଇଡିଲି ଖାଉଛି ସିଏ। ସାଙ୍ଗମାନେ, ଏଠି 12ଟା ହେଲା। ସନ୍ତୋଷ ଆସିଲେ ଖାଇବା ପାଇଁ। ଆସିକି ଟିକେ ଧୃତିକି ବାହାରେ ବୁଲଉଛନ୍ତି।
ଦେଖୁଛି ସେ। ଧୃତି, ଧୃତି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବାର ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳି।